ବହୁତ ସମୟରେ ଆମେ ଦେଖୁ ଯେ ଜଣେ ବ୍ୟକ୍ତି ଯିଏ ମଧୁମେହର ପୀଡ଼ିତ, ତାଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି ଯେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କର, ଏକ୍ସରସାଇଜ କର, ମେଡିସିନ୍ସ ନିଅ। କିନ୍ତୁ ଏସବୁ ବାଦ ଅନ୍ୟ ଏପରି କିଛି ଦିଗ ରହିଛି କି ବା ଫ୍ୟାକ୍ଟର ରହିଛି କି ଯେଉଁଥିପାଇଁ ଜଣେ କନସର୍ନ ରହିବା ଦରକାର ବା ସଚେତନ ରହିବା ଦରକାର, ସାର୍?
ବିଲକୁଲ। ଯଦି ଆପଣଙ୍କର ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛି, ତ ଆମର ଫାର୍ଷ୍ଟ ଜିନିଷ ଜାଣିବା ଦରକାର ଯେ ଗୋଲ୍ କ'ଣ, ଡାଇବେଟିସ୍ରେ ଗୋଲ୍ କ'ଣ। Our goal is to prevent the complications or delay the complications. ତ ଡାଇବେଟିସ୍ ଆଉ diabetes with complications, number one complications or the most complicated or the number one killer is heart disease or heart attack. Most dreaded complications is leg amputation. ଆହୁରି ବୁଝ, neuropathy, nephropathy, top to toe ସବୁ ଅର୍ଗାନକୁ ଡ୍ୟାମେଜ୍ କରେ, heart, liver, kidney, brain, nerve. ତ ୟା ଏଇସବୁ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ ଯଦି ଆମେ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା। କଣ୍ଟ୍ରୋଲରେ ରଖିବାର ମାନେ କ'ଣ? ତାକୁ ଖାଲି ଡାଇବେଟିସ୍, ଏଇଟା ପାଇଁ ପବ୍ଲିକ୍ ଆୱାରନେସ୍ ଦରକାର। ଡାଇବେଟିସ୍ ମାନେ ଖାଲି ଫାଷ୍ଟିଂ ବ୍ଲଡ଼ ସୁଗର ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗର ଏଟା ନୁହଁ, ଏଟା ଆଉଟଡେଟେଡ୍ କନସେପ୍ଟ। ଡାଇବେଟିସ୍ ମାନେ ସିମ୍ପଲରେ ବୁଝିବା, ABC। ଆପଣଙ୍କର ଏଇ ତିନି ଜିନିଷକୁ କଣ୍ଟ୍ରୋଲ ରଖିବା ଦରକାର। A for A1C, B for blood pressure and C for cholesterol. A for A1C, goal is less than 6.5. B, blood pressure, less than equal to 130 by 80. C, cholesterol. Cholesterol ଗୋଟେ ଥାଏ bad cholesterol, LDL less than 70, triglyceride less than 150. ABC ଆଉ recently 2024 ଆଉ ଗୋଟେ ଜିନିଷ ଆଡ଼୍ କରାଯାଇଛି ଏଥିରେ, ABCW, W is weight management. ତ ଏଇସବୁ ଜିନିଷକୁ ଆମେ ଗୋଲ୍ରେ ଯଦି ରଖିବା, ଆପଣଙ୍କର ABC କଣ୍ଟ୍ରୋଲରେ ଅଛି, ୱେଟ୍ ମ୍ୟାନେଜମେଣ୍ଟ କରାହେଇଛି, ତ ଆପଣଙ୍କର କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ ବା ଡିଲେ କରାଯାଇପାରିବ। ସେଇଟା ଅଲ୍ଟିମେଟ୍ ଗୋଲ୍। ତ ଫାର୍ଷ୍ଟ ଜିନିଷ ଜାଣିବା ଦରକାର ଯେ ଆପଣଙ୍କର ଡାଇବେଟିସ୍ ଏଟ୍ ପ୍ରେଜେଣ୍ଟ କେମିତି ଅଛି, ଆଉ ଆପଣଙ୍କର lifestyle management plus medication plus medication adherence, ଏଇଟା ସବୁକୁ ମିଶେଇକି ଆପଣଙ୍କର ଗୋଲ୍ରେ ରହିଲେ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ। ସେଇଟା ଅଲ୍ଟିମେଟ୍ ଗୋଲ୍।
ଡକ୍ଟର ଦାସ, ଯେମିତି ସାର୍ କହୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରି ଡାଇବେଟିକ୍ ହେଉଛି ରିଭର୍ସିବଲ୍, ଆମେ ସୁସ୍ଥ ହେଇପାରିବା ଯଦି ଆମେ ସେଇ ଷ୍ଟେଜ୍ରେ ଅଛେ। କିନ୍ତୁ ଜଣେ ଡାଇବେଟିସ୍ ରୋଗୀ ଆଜିର ସମୟରେ ଆମେ ଯେତେବେଳେ ଆଧୁନିକ ଚିକିତ୍ସା ପଦ୍ଧତି କଥା କହୁଛେ, ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର, ମେଡିସିନ୍ସର ବ୍ୟବହାର କଥା କହୁଛେ, ତ ସେଇ ସମୟରେ ଜଣେ ଡାଇବେଟିସ୍ ରୋଗୀ ଏସବୁକୁ ବ୍ୟବହାର କରି, ମେଡିସିନ ଖାଇ, ଏକ୍ସରସାଇଜ କରି ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ, ଗୋଟେ ସୁସ୍ଥ ଜୀବନ ବିତାଇ ପାରିବେ ବିନା ପୁଣି ଥରେ ଡାଇବେଟିସ୍ ଫେରିବା ଭୟରେ, ଇଏ ସମ୍ଭାବନା ରହିଥାଏ କି ନା ଜଣଙ୍କୁ ଡାଇବେଟିସ୍ ହେଲେ ଜୀବନ ଯାକ ତାଙ୍କୁ ଔଷଧ ହିଁ ଖାଇବାକୁ ପଡ଼ିବ?
ତ କ୍ୱେଶ୍ଚିନ୍ ଲାଇକ୍ କି ଆପଣ ଯେଉଁଟା ପଚାରିଲେ କି ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ ମାନେ ନା, ତ ସମ୍ପୂର୍ଣ୍ଣ ସୁସ୍ଥର ମାନେଟା କ'ଣ? ମାନେ ଆପଣଙ୍କୁ ଏଇଟା ଦରକାର କି ଡାଇବେଟିସ୍ କଣ୍ଟ୍ରୋଲରେ ରହୁଛି ନା ଆପଣଙ୍କୁ ଏହା ଦରକାର କି ମେଡ଼ିସିନ ଖାଉନାହାନ୍ତି? ମେ ବି ଗୋଟେ ଷ୍ଟେଜ୍ ଆସିପାରେ କି ଆପଣ ମେଡ଼ିସିନ ନ ଖାଇକି ଲାଇଫଷ୍ଟାଇଲ୍ ମଡ଼ିଫାଏ କରିକି ଆପଣ ବଞ୍ଚିପାରିବେ, ବଟ୍ ତା ମାନେ ନୁହେଁ କି ଡାଇବେଟିସ୍ is gun, because ଏଇଟା ଆମର ଗୋଟେ ମେଟାବଲିକ୍ ଡିସଅର୍ଡ଼ର। ତ ଆମକୁ ରେଗୁଲାରଲି ସେଇଟାକୁ ମନିଟର କରିବାକୁ ପଡ଼ିବ। ମନିଟର କଲେ ଏହା ନୁହଁ କି ମାନେ ଗୋଟେ ମନିଟର କଲେ, ଆସେସମେଣ୍ଟ ସ୍କ୍ରିନିଂ କଲା ପରେ ଦ୍ୱିତୀୟ ଆସେସମେଣ୍ଟରେ ଆପଣଙ୍କର ଏଗେନ୍ ଡାଇବେଟିସ୍ ଆସିଯିବ, ବଟ୍ ସେଇଟା ସବୁବେଳେ ଗ୍ରାଜୁଆଲି ହୁଏ ଆଉ ନିଜ ଲାଇଫଷ୍ଟାଇଲ୍ ତା ଦେହରେ ବହୁତ ବଡ଼ ରୋଲ୍ ପ୍ଲେ କରେ। ତ ତେଣୁକରି ଆମେ ଯଦି ସେଇଟାକୁ ଆମେ ଆପଣେଇ ନେବା, ଦେନ୍ ଆମେ ଗୋଟେ କଣ୍ଟ୍ରୋଲ ଡାଇବେଟିସ୍ ଲାଇଫ୍ ବଞ୍ଚିପାରିବା, ଯେଉଁଥିରେ ଆମର dependency on medication and other factor କମ୍ ରହିବ।
ତ ଏଇଥିରୁ ଆଉ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ ଯେ ଯେମିତି ଆପଣ ପଚାରିଲେ, ଡାଇବେଟିସ୍ ଜଣକୁ ଯଦି ଅଛି, type 2 diabetes particularly, type 1 ଯଦି ଅଛି ଲାଇଫ୍ ଲଙ୍ଗ୍ ଇନ୍ସୁଲିନ୍ ନେବାକୁ ପଡ଼ିବ। Type 2 diabetes, is it reversible? ଗୋଟେ ୱାର୍ଡ଼ରେ ଆନ୍ସର୍ ଦେଲେ yes, but conditions apply, star mark, okay. Type 2 diabetes, ୟାକୁ ଆକ୍ଚୁଆଲି ରିମିସନ୍ କୁହାଯାଏ, ରିଭର୍ସାଲ୍ ୱାର୍ଡ଼ ୟୁଜ୍ କରିବା କଥା ନୁହଁ। Type 2 diabetes remission, whether it is possible or not, answer is yes, possible, କିନ୍ତୁ ସର୍ଟନ୍ ଷ୍ଟ୍ରିକ୍ଟ କ୍ରାଇଟେରିଆ ଅଛି। ଟାଇପ୍ 2 ଡାଇବେଟିସ୍ ଯେବେ ଡାଇଗ୍ନୋସିସ୍ ହେଇଛି, initial 5 years or maximum 10 years. Second, optimum C peptide, ଆପଣଙ୍କର ପାନକ୍ରିଆସରୁ ଇନ୍ସୁଲିନ୍ ପ୍ରପର୍ ସିକ୍ରେସନ୍ ହେଉଛି କି ନାହିଁ ଏଟ୍ ପ୍ରେଜେଣ୍ଟ। ଥାର୍ଡ଼ ହେଲା ନୋ କୋମର୍ବିଡ଼ିଟିସ୍, ଅଲଗା କିଛି ଡିଜିଜ୍ କଣ୍ଡିସନ୍ ନଥିବା କଥା। And fourth, no complications. Already diabetes more than 10 years with complications, remission is not advisable.
କିନ୍ତୁ ଯଦି ଏଇ Criteria ଭିତରେ ଜଣେ ଆସୁଥିବେ ତାହେଲେ କ୍ୟୁର ହେଇପାରିବେ?
ବିଲକୁଲ। କ୍ୟୁର ୱାର୍ଡ଼ ୟୁଜ୍ କରିବାନି, ରିମିସନ୍ ହେଇପାରିବ। Remission is the right word. Remission ମାନେ ହେଲା ୱିଥାଉଟ୍ ମେଡ଼ିସିନ୍ ଆପଣଙ୍କର HbA1c 6.5 ତଳକୁ ମେଣ୍ଟେନ୍ ଯଦି କରିପାରୁଛନ୍ତି ବୋଲେ ତାକୁ ରିମିସନ୍। 3 ମାସ ଆଜି ମେଡ଼ିସିନ୍। ଆଚ୍ଛା, ଫର୍ ଏକ୍ଜାମ୍ପଲ୍ ଆମେ ପୁରା ଜିନିଷ ବୁଝିବା। ଫର୍ ଏକ୍ଜାମ୍ପଲ୍, ଏଟ୍ ପ୍ରେଜେଣ୍ଟ ଜଣେ type 2 diabetes HbA1c check କଲେ 10.0, fasting blood sugar 200, post prandial 250, for example. ତାର ଟ୍ରିଟମେଣ୍ଟ କ'ଣ at present? Lifestyle management plus medication plus medication adherence. 3 ମାସ ପରେ ଚେକ୍ କରିବା। 3 ମାସ ପରେ ତାର HbA1c for example ଆସିଲା ଲେସ୍ ଦେନ୍ 6.5। ତାପରେ ଯେଉଁଟା 10.0 ଥିଲା ଯେତେବେଳେ, ଯେଉଁ ମେଡ଼ିସିନ ଦରକାର, 6.5 ଆସିଲା ପରେ ମେଡ଼ିସିନକୁ ଧୀରେ ଧୀରେ କମ୍ କରାଯାଏ।
ଏମିତି ନୁହଁ କି ଆଜି 6.5 ଆସିଲା, ଆଜି ସବୁ ମେଡ଼ିସିନ ବନ୍ଦ କରିଦେବା। ଆବସୋଲ୍ୟୁଟଲି ନୋ। ତାର କେଉଁ ମେଡ଼ିସିନ ଫାଷ୍ଟ ବନ୍ଦ କରାହେବ, କେଉଁଟା ସେକେଣ୍ଡ, ଆପଣଙ୍କ ଫିଜିସିଆନ୍ ବା ଡାଇବେଟୋଲୋଜିଷ୍ଟ ଡିସ୍କସ୍ କରନ୍ତୁ।
ଏଇଟା ଗୋଟେ Long process ବୋଲି।
It's process. ଥରେ 6.5 ତଳକୁ ଆସିଲା, ମେଡ଼ିସିନ ଧୀରେ ଧୀରେ କମ୍ କରାଗଲା, ଆଉ ମେଡ଼ିସିନ ଯଦି ବନ୍ଦ କରାଗଲା, ବାକି ସବୁ କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, 3 ମାସ ପରେ ୱିଥାଉଟ୍ ମେଡ଼ିସିନ, ଯେବେଠାରୁ ମେଡ଼ିସିନ ବନ୍ଦ କରାଗଲା, ୱିଥାଉଟ୍ ମେଡ଼ିସିନ ଆପଣ ଯଦି 3 ମାସ ପର୍ଯ୍ୟନ୍ତ HbA1c 3 ମାସ ପରେ ଚେକ୍ କରାଗଲା, ପୁଣି 6.5 ଆସିଲା, ତ 3 ମାସରେ ଆପଣ ବିନା ମେଡ଼ିସିନରେ 6.5 କେମିତି ମେଣ୍ଟେନ୍ ହେଲା? Lifestyle management.